Good morning, friends. ଆଜି ଆମେ ପାସିଭର ଆଲୋଚନା କରିବା। ଯୋଉ ଇଣ୍ଟରଗେଟିଭ ସେଣ୍ଟେନ୍ସ ଅଛି, ଇଣ୍ଟରଗେଟିଭ ସେଣ୍ଟେନ୍ସ ଗୁଡ଼ିକର କିପରି ଭାବରେ ଆମେ ପାସିଭ କରିପାରିବା। ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସର ପାସିଭ ତ କରିସାରିଛନ୍ତି ଅଲରେଡି। ଆଜି ଆମେ ଆଲୋଚନା କରିବା ଯେ ଇଣ୍ଟରଗେଟିଭ ସେଣ୍ଟେନ୍ସ ଗୁଡ଼ିକର ଆମେ କେମିତି ପାସିଭ କରିବା। ତାହେଲେ ଦେଖ, ଯେତେ ଗୁଡ଼ିଏ ଇଣ୍ଟରଗେଟିଭ ସେଣ୍ଟେନ୍ସ ଅଛି, ସାଧାରଣତଃ ଆମେ ଦୁଇ ପ୍ରକାର ଇଣ୍ଟରଗେଟିଭ ସେଣ୍ଟେନ୍ସ ଦେଖିଥାନ୍ତି। ଗୋଟେ WH ଇଣ୍ଟରଗେଟିଭ ଦେଖିଥାନ୍ତି, ଗୋଟେ ୟେସ୍ ନୋ ଇଣ୍ଟରଗେଟିଭ ସେଣ୍ଟେନ୍ସ ଦେଖିଥାନ୍ତି। ଏ ଉଭୟ ପ୍ରକାର ସେଣ୍ଟେନ୍ସକୁ ଆମେ କେମିତି ପାସିଭ କରିବା ଏବଂ ତାର ଫର୍ମ କ'ଣ, ତାକୁ ଚାଲ ଆମେ ଷ୍ଟେପ ବାଇ ଷ୍ଟେପ ଶିଖିବା। ତାହେଲେ ଆମେ ପ୍ରଥମେ ମୁଁ ତୁମକୁ ଗୋଟେ ଉଦାହରଣ ଦ୍ୱାରା ବୁଝାଉଛି ଯେ ଧରି ନିଆଯାଉ ଆମେ ଗୋଟେ ସେଣ୍ଟେନ୍ସ ଲେଖିବା, "Do you play football?" Do you play football? Okay. ତାହେଲେ ଦେଖ, ଯୋଉ ସେଣ୍ଟେନ୍ସ ଅଛି "Do you play football?", ଏଠି ଆମକୁ ବୁଝିବାକୁ ପଡିବ ପ୍ରଥମେ ଯେ ଏ ଯୋଉ ସେଣ୍ଟେନ୍ସଟାର ଟେନ୍ସ ଫର୍ମ କଣ, ପ୍ରଥମ କଥା। ଦ୍ୱିତୀୟ କଥା କଣ ଆମେ ଜାଣିବାକୁ ପଡିବ, ବାକ୍ୟରେ ସବଜେକ୍ଟ କୋଉଟା। ତୃତୀୟ କଥା, ବାକ୍ୟରେ ମେନ୍ ଭର୍ବ କୋଉଟା। ଚତୁର୍ଥ କଥା, ଏଠି ଅବଜେକ୍ଟ କୋଉଟା। ଏସବୁ ଜିନିଷକୁ ଆମକୁ ବୁଝିବାକୁ ପଡିବ ଏବଂ ଏହା କି ପ୍ରକାର ଇଣ୍ଟରଗେଟିଭ ସେଣ୍ଟେନ୍ସ। ତାହେଲେ ତୁମେ ଦେଖ, ଏଠି ଆମେ ଆଗେ ଦେଖିବା ଯେ ଏଠି ସବଜେକ୍ଟ କିଏ? ସବଜେକ୍ଟ ହଉଛି you. Main verb ଏଠି କିଏ? ମେନ୍ ଭର୍ବ ହଉଛି ପ୍ଲେ। ଏଠି ଅବଜେକ୍ଟ କୋଉଟା ଅଛି? ଅବଜେକ୍ଟ ହଉଛି ଏଠି ଫୁଟବଲ। ଦେଖ, କ୍ୱେଶ୍ଚନ ହେଲେ ବି ଏଠି ଅବଜେକ୍ଟ ହଉଛି ଫୁଟବଲ, ସବଜେକ୍ଟ ହଉଛି you. Do you play football? ତୁମେ ଫୁଟବଲ ଖେଳ କି? ଫୁଟବଲ ତୁମ ଦ୍ୱାରା ଖେଳାଯାଏ କି? ତୁମେ ଫୁଟବଲ ଖେଳ କି? ଫୁଟବଲ ତୁମ ଦ୍ୱାରା ଖେଳାଯାଏ କି? ଏହା ହିଁ ତାହାର ପାସିଭ ନା। ଆଗେ ଫୁଟବଲରୁ ଆରମ୍ଭ କରିବା ବାକ୍ୟଟା। କିନ୍ତୁ ବାକ୍ୟ ଫୁଟବଲରୁ ଆରମ୍ଭ ହେଲେ ବି ଏଟା ଯେହେତୁ ଏକ ଇଣ୍ଟରଗେଟିଭ ସେଣ୍ଟେନ୍ସ, ତେଣୁ ତାର ଇଣ୍ଟରଗେଟିଭ ଫର୍ମ ହିଁ ଏଠି ବ୍ୟବହାର କରାଯିବ। ତାହେଲେ ୟାକୁ କରିବା କେମିତି ନା, ଆକୁ ଆମେ କେତେ ଗୁଡ଼ିଏ ଷ୍ଟେପ୍ସରେ ଡିଭାଇଡ କରିବା। ଫାର୍ଷ୍ଟ ଷ୍ଟେପ କଣ କରିବା? ମନେ ରଖିଥ, ଯେତେବେଳେ ଆମେ ଗୋଟେ ଇଣ୍ଟରଗେଟିଭ ସେଣ୍ଟେନ୍ସର ପାସିଭ କରିଥାନ୍ତି ନା, ତାକୁ ଆମେ ପ୍ରଥମେ କଣ କରିବା ନା, ତାର ଫାର୍ଷ୍ଟ ଷ୍ଟେପ୍ସ ଦେଖ। ପ୍ରଥମେ ଆକୁ ଆମେ ଡିକ୍ଲାରେଟିଭ ନେଇ ଆସିବା। Do you play football declarative କଣ ହବ? You play football. ଦେଖ, do you play football declarative କଣ? You play football, you play football. ବୁଝିପାରିଲ? ଫାର୍ଷ୍ଟ ଷ୍ଟେପ କଣ ଆମର? ଫାର୍ଷ୍ଟ ଷ୍ଟେପ ହଉଛି ତାକୁ ଆଗେ ଆମେ ଡିକ୍ଲାରେଟିଭ କରିବା। ଡିକ୍ଲାରେଟିଭ କରିସାରିବା ପରେ ତାର ପାସିଭ କରିବା। ବୁଝିପାରୁଛ? ସେକେଣ୍ଡ ଷ୍ଟେପ କଣ? ତାର ପାସିଭ ନେଇ ଆସିବା, ତାକୁ ପାସିଭାଇଜ କରିବା। ତାହେଲେ ଆର ସେକେଣ୍ଡ ଷ୍ଟେପ କଣ? ଏଟା ହଉଛି first step. Second step କଣ? ଆକୁ ପାସିଭ କରିବା। You play football passive କଣ? ଯେହେତୁ ଏହା ଏକ ସିମ୍ପଲ ପ୍ରେଜେଣ୍ଟରେ ଅଛି, ଦେଖ, subject you, simple present, you play ଅଛି ଏବଂ ଫୁଟବଲ ହେଲା ଅବଜେକ୍ଟ। ତାହେଲେ ତାର ପାସିଭ କଣ ହବ? ଆମେ ଜାଣିଛନ୍ତି, ଏଠି ହବ ଫୁଟବଲ is ଆସିବ ପ୍ଲେଡ ବାଇ you. ତାହେଲେ football is played by you ହେଲା ଆର ପାସିଭ। କ୍ଲିୟର ହେଇଗଲା ତ? ତାହେଲେ you play football passive କଣ ହେଲା? Football is played by you. Second step ସରିଲା। ଥାର୍ଡ ଷ୍ଟେପ କଣ କରିବା? ଯୋଉ ଆକୁ ଇଣ୍ଟରଗେଟିଭ କରିବା କେମିତି? ଏଇ ହେଲ୍ପିଂ ଭର୍ବଟାକୁ ଏ ବାକ୍ୟର ପ୍ରଥମକୁ ନେଇ ଆସିବା। ତାହେଲେ କଣ ହବ? Is ଟାକୁ ପଳେଇ ଆସିଲା, is football played by you? Clear ହେଇଗଲା? ଜାଣିପାରିଲ ତ? Do you play football ର ପାସିଭ କଣ ହବ? Is football played by you? ଠିକ ସେହିପରି ଭାବରେ ଆମେ ଆଉ ଗୋଟିଏ ସେଣ୍ଟେନ୍ସ ର ପାସିଭ କରିବା ପାଇଁ ଚେଷ୍ଟା କରିବା, ଇଣ୍ଟରଗେଟିଭ ସେଣ୍ଟେନ୍ସ ର। ଧରି ନିଆଯାଉ, are you eating rice? ଦେଖ, ଇଏ ବି ୟେସ୍ ନୋ ଇଣ୍ଟରଗେଟିଭ ଅଛି। Are you eating rice? ଏହା ହଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ଅଛି। କୋଉଥିରେ ଅଛି? Do you play football ଟା ସିମ୍ପଲ ପ୍ରେଜେଣ୍ଟ ଥିଲା, ସିମ୍ପଲ ପ୍ରେଜେଣ୍ଟ ର ଇଣ୍ଟରଗେଟିଭ ସେଣ୍ଟେନ୍ସ। ଇଏ ହଉଛି are you eating rice ଟା, ଇଏ ହଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର ଇଣ୍ଟରଗେଟିଭ ସେଣ୍ଟେନ୍ସ। ତାହେଲେ are you eating rice, ଲକ୍ଷ୍ୟ କର, ଏଠି କଣ କରିବା? ଆକୁ ଫାର୍ଷ୍ଟ ଷ୍ଟେପ୍ସ କଣ କରିବା? ଫାର୍ଷ୍ଟ ଷ୍ଟେପ୍ସ କଣ କରିବା? ଆକୁ ଡିକ୍ଲାରେଟିଭ କରିବା। ଓକେ, are you eating ଅଛି, ଡିକ୍ଲାରେଟିଭ କଣ ହବ? ଡିକ୍ଲାରେଟିଭ ସବଜେକ୍ଟ ଆଗକୁ ପଳେଇ ଆସିଲା, ସେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରହିବ। You are eating rice କଣ ହେଇଯିବ? You are eating rice. Clear ହେଇଗଲା? Are you eating rice ଟା କଣ ହେଇଯିବ? You are eating rice. You are eating rice ହେଲା। You are eating rice ହେଇସାରିବା ପରେ ଆକୁ ଆମେ କଣ କରିବା ପିଲେ? ଆକୁ ଆମେ ପାସିଭ କରିବା। You are eating rice ଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ଅଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ପାସିଭ ଫର୍ମ କଣ ଜାଣିଛନ୍ତି ଆମେ? ଆଗେ ଆସିବ ଅବଜେକ୍ଟ, ତାପରେ ବି, ତାପରେ ବିଙ୍ଗ।
ତାପରେ main verb past participle form। ତାହେଲେ ଏଠି ଅବଜେକ୍ଟ କିଏ? ଅବଜେକ୍ଟ ହେଲା ରାଇସ୍। ତୁମେ ଭାତ ଖାଉଛ, କଣ ଖାଉଛ? କଣ ପ୍ରଶ୍ନ କଲେ କଣ ଉତ୍ତର ଆସୁଛି? ରାଇସ୍। ତାହେଲେ ରାଇସ୍ ହେଲା ଅବଜେକ୍ଟ। କିଏ କାମଟି କରୁଛି? ତୁମେ। ତୁମେ ହେଲା, ୟୁ ହେଲା ସବଜେକ୍ଟ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି। ମେନ୍ ଭର୍ବ କିଏ ଏଠି? ଇଟିଂ ଅଛି। ତାହେଲେ ଆର ପାସିଭ କରିବା। ଆଗେ କିଏ ଆସିବ? ଅବଜେକ୍ଟ। ଅବଜେକ୍ଟ କଣ ହବ? Rice. Rice be verb. Rice ପାଖରେ ବି ଭର୍ବ କଣ ବସିବ? ଇଜ ବସିବ। କଣ ବସିବ? ଇଜ। ତାପରେ କଣ ଲାଗିବ? ତାପରେ ଲାଗିବ ବିଙ୍ଗ। ଜାଣିଛ ତ ବିଙ୍ଗ ଲାଗିବ। ରାଇସ୍ is being ଇଟ୍ ଅଛି ମେନ୍ ଭର୍ବ, ତାର ପାଷ୍ଟ ପାର୍ଟିସିପଲ ଫର୍ମ କଣ? Eaten. Eaten. Rice is being eaten by you. By you. ତାହେଲେ ବର୍ତ୍ତମାନ ଆମେ କଣ କରିବା? ତାର ସେକେଣ୍ଡ ଷ୍ଟେପ ସରିଗଲା, ଥାର୍ଡ ଷ୍ଟେପରେ ଆମର ଆନ୍ସର ସରିଯିବ। ଏଇ ଯୋଉ ଇଜ ଟାକୁ ଆଗକୁ ନେଇ ଆସିବା, ହେଲ୍ପିଂ ଭର୍ବଟାକୁ। ମାନେ ଇଜ ଆଉ ବାକି ଯାହା ଅଛି ସେୟା ରହିବ ଯେମିତି ଅଛି। Is rice being eaten by you? Clear ହେଇଗଲା? ଜାଣିପାରିଲ ତ କେମିତି କରାଯିବ? ଆର ପାସିଭ କେମିତି କରାଯାଉଛି ଇଣ୍ଟରଗେଟିଭ ସେଣ୍ଟେନ୍ସ ଗୁଡ଼ିକର? ଆମେ ପ୍ରଥମେ ଦେଖିଲେ ସିମ୍ପଲ ପ୍ରେଜେଣ୍ଟର ପାସିଭ କେମିତି କରାଗଲା। ବର୍ତ୍ତମାନ ମୁଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଗୋଟେ ଉଦାହରଣ ଦେଲି, ଆଉ ଗୋଟେ ପରଫେକ୍ଟ ଉଦାହରଣ ଦଉଛି। ଆମେ ବୁଝିଯିବା ପାସିଭ କେମିତି କରାଯାଉଛି ଇଣ୍ଟରଗେଟିଭ ସେଣ୍ଟେନ୍ସ ଗୁଡ଼ିକରେ। ଗୋଟେ ପରଫେକ୍ଟର ଏସବୁ ୟେସ୍ ନୋ ଇଣ୍ଟରଗେଟିଭ। ଦେଖ, WH ଇଣ୍ଟରଗେଟିଭ ଆମେ କରିନାହାନ୍ତି। ତାହେଲେ ଆଗେ ୟେସ୍ ନୋ ଇଣ୍ଟରଗେଟିଭ ସେଣ୍ଟେନ୍ସର ପାସିଭ ଆମେ ଶିଖିବା। ଧରି ନିଆଯାଉ, have you killed the dog? ତୁମେ ଡଗଟାକୁ ମାରିଛ କି? ଯୋଉ କୁକୁରଟା, ଦି ଡଗ ଅର୍ଥ ଡେଫିନେଟ ଅଛି। ଏଇ କୁକୁରଟା, ଯୋଉ କୁକୁରଟା ଆମେ ବିଷୟରେ କହୁଛନ୍ତି ସେ ଡେଫିନେଟ, ସେଥିପାଇଁ have you killed the dog? ତାହେଲେ ଫାର୍ଷ୍ଟ ଷ୍ଟେପ କଣ କରିବା? ଫାର୍ଷ୍ଟ ଷ୍ଟେପରେ ଆମର କାମ କଣ ନା ଆକୁ ଡିକ୍ଲାରେଟିଭ କରିବା। ଇଣ୍ଟରଗେଟିଭ କଣ କରିବା? ଡିକ୍ଲାରେଟିଭ କରିବା। ତାହେଲେ ଫାର୍ଷ୍ଟ ଷ୍ଟେପ ହଉଛି declarative. Have you killed the dog ହେଲା you have killed the dog. You have killed the dog. Clear ହେଇଗଲା? ତାହେଲେ ଇଣ୍ଟରଗେଟିଭ କଣ ହେଇଗଲା? ଆଗେ ଡିକ୍ଲାରେଟିଭ ହେଇଗଲା। ସେକେଣ୍ଡ ଷ୍ଟେପ, ତାପରେ ଷ୍ଟେପ କଣ କରିବା? ଆକୁ ପାସିଭ କରିବା। You have killed the dog passive କଣ ହବ ନା ପ୍ରେଜେଣ୍ଟ ପରଫେକ୍ଟ ଅଛି, ଆଗେ ଆସିଲା ଅବଜେକ୍ଟ। ଅବଜେକ୍ଟ କିଏ ଏଠି? ଦି ଡଗ। ଜାଣିଛନ୍ତି ନା ଅବଜେକ୍ଟ କୋଉଟା? ତୁମେ ମାରିଛ, ତୁମେ କୁକୁରଟାକୁ ମାରିଛ। କାହାକୁ ମାରିଛ ନା କୁକୁରକୁ ମାରିଛ। ତେଣୁ ଏଠି କୁକୁର ହଉଛି ଏଠି ଅବଜେକ୍ଟ। ତାହେଲେ you have killed the dog ରେ ଦି ଡଗ ହେଲା ଅବଜେକ୍ଟ। ତାହେଲେ ଆଗେ ଆସିଲା the dog. The dog passive form କଣ? Object plus have verb. ଏଠି ଡଗ ପାଇଁ କଣ ବସିବ? Have verb, has. ତାପରେ ଆସିବ been. Object plus have verb plus been. Been ତ ରହିବ ଏଠି, ବିନ୍। କିଲ୍ ର ପାଷ୍ଟ ପାର୍ଟିସିପଲ ଫର୍ମ ସେଇ କିଲ୍ଡ ବାय you. Clear ହେଇଗଲା? ତାହେଲେ ବର୍ତ୍ତମାନ କଣ କରିବା ଆମେ? ଥାର୍ଡ ଷ୍ଟେପ କଣ କରିବା? ଏଇ ଯୋଉ ହେଲ୍ପିଂ ଭର୍ବଟାକୁ ବା ଅକ୍ସିଲାରୀ ଭର୍ବଟାକୁ ବାକ୍ୟର ପ୍ରଥମକୁ ନେଇ ଆସିବା। ଆଗକୁ ପଳେଇ ଆସିଲା ହାଜ୍। ତାପରେ ଯାହା ଅଛି ସେୟା ରହିବ। Has the dog been killed by you? ତାହେଲେ ଆମେ ପ୍ରଥମେ ଶିଖୁଛନ୍ତି ଯେ ଇଣ୍ଟରଗେଟିଭ ସେଣ୍ଟେନ୍ସ ଗୁଡାକ କେମିତି ଆମେ ପାସିଭ କରିଥାନ୍ତି। ତାହେଲେ ଆମେ ତିନିଟା ଷ୍ଟେପ୍ସରେ ୟେସ୍ ନୋ ଇଣ୍ଟରଗେଟିଭ ର ପାସିଭ ଫର୍ମ କରିଦେଉଛନ୍ତି। ପ୍ରଥମ ଷ୍ଟେପ୍ସ କଣ ହଉଛି ନା ପ୍ରଥମ ଷ୍ଟେପ ହଉଛି ଆମେ ତାକୁ ଡିକ୍ଲାରେଟିଭ କରୁଛନ୍ତି, ତାପରେ ଡିକ୍ଲାରେଟିଭ ଫର୍ମ ପାସିଭ କରୁଛନ୍ତି, ତାପରେ କଣ କରୁଛନ୍ତି? ତାର ପୁଣି ଇଣ୍ଟରଗେଟିଭ କରୁଛନ୍ତି। ଯଦି ଆମେ ଏକାଥରେ ଆମେ ପ୍ରାକ୍ଟିସ କଲେ କଣ କରିବା, ଆମକୁ ଏଇ ତିନିଟା ଷ୍ଟେପ୍ସ ବି ଆବଶ୍ୟକତା ପଡିବ ନାହିଁ। ଆମେ ଧୀରେ ଧୀରେ ପ୍ରାକ୍ଟିସ କରିସାରିଲେ ଆମେ ସିଧାସଳଖ ଆର ଫର୍ମ ବି ପକେଇ ଦେଇ ପାରିବା ବା ଫର୍ମ ଘୋଷି ପାରିବା ଆଉ ଫର୍ମ ବି ଆମେ ଶିଖିପାରିବା। ମୁଁ ଲେଖିଦେବି ଆର ଫର୍ମ ସବୁ। ତାହେଲେ ଷ୍ଟେପ୍ସ ୱାଇଜ ଆମେ ଆଗେ ପ୍ରଥମେ ଶିଖିବା। ଜାଣିଗଲେ ପ୍ରେଜେଣ୍ଟ ପରଫେକ୍ଟ କେମିତି ପାସିଭ ହଉଛି। ଆଚ୍ଛା, ଏବେ ଆମେ ଗୋଟେ ମୋଡାଲ ଭର୍ବ ଥିବା ବାକ୍ୟକୁ ନବା ଏବଂ ତାର ପାସିଭ କରିବା। ଯେପରି ଭାବରେ can you eat a mango? Can you eat a mango? ତାହେଲେ ଆଚ୍ଛା, ତାହେଲେ ଆର ଡିକ୍ଲାରେଟିଭ କଣ? ଫାର୍ଷ୍ଟ ଷ୍ଟେପ କଣ କରିବା? ଆକୁ ଡିକ୍ଲାରେଟିଭ କରିବା। You can eat a mango. Clear ହେଇଗଲା? ଆର ଡିକ୍ଲାରେଟିଭ କଣ ହେଲା? You can eat a mango. Second steps ଗଲା। ଥାର୍ଡ ଷ୍ଟେପ୍ସ କଣ କରିବା? ଆକୁ ପାସିଭ କରିବା। ଆଗେ କଣ ଆସିବ? ଅବଜେକ୍ଟ। ଅବଜେକ୍ଟ କିଏ? ଏ ମ୍ୟାଙ୍ଗୋ। ଏ ମ୍ୟାଙ୍ଗୋ। ଆଚ୍ଛା, ଅବଜେକ୍ଟ ପରେ କିଏ ଆସିଲା? ମୋଡାଲ। ମୋଡାଲ ଏଠି କିଏ? Can. A mango can.
ମୋଡାଲ ପରେ କିଏ ରହିବ? Be. A mango can be. ତାପରେ main verb past participle form କଣ ହେଲା? ଇଟେନ୍। ତାପରେ ବାय you. हो गया। ତାପରେ କଣ କରିବା? ତାପରେ ଏଇ ଯୋଉ ହେଲ୍ପିଂ ଭର୍ବ, ଏଇ କ୍ୟାନ୍ କୁ ଆଗକୁ ଆଣିବା, ବି କୁ ନୁହେଁ ବା can be କୁ ସାଙ୍ଗରେ ନୁହେଁ, କେବଳ କ୍ୟାନ୍ କୁ ଆଗକୁ ଆଣିବା। କ୍ୟାନ୍ ଆଗକୁ ଆସିଲା, ତାପରେ ଯାହା ଅଛି ସେୟା ରଖିବା। Can a mango be eaten by you? ଜାଣିପାରିଲ ତ ଆମେ ୟାକୁ କେମିତି ପାସିଭ କରୁଛନ୍ତି? ତାହେଲେ ବର୍ତ୍ତମାନ ଆମେ ଚାଲ, ୟେସ୍ ନୋ ଇଣ୍ଟରଗେଟିଭ ଯେତେ ପ୍ରକାର ବାକ୍ୟ ରହିଛି, ଆମେ ତ ଦେଖିଦେଲେ ଆର ପାସିଭ କେମିତି କରିବା। ତିନିଟା ଷ୍ଟେପ୍ସ ଆର ପାସିଭ କରୁଛନ୍ତି। ପ୍ରଥମେ ତାକୁ ଆମେ ଡିକ୍ଲାରେଟିଭ କରୁଛନ୍ତି, ତାପରେ ତାର ପାସିଭ କରୁଛନ୍ତି, ତାପରେ ତାର ଇଣ୍ଟରଗେଟିଭ କରିଦଉଛନ୍ତି, ହେଇଯାଉଛି ତାର ପାସିଭ। ଏବେ ଆମେ ଯିବା କେତେ ଗୁଡ଼ିଏ WH ଇଣ୍ଟରଗେଟିଭ ସେଣ୍ଟେନ୍ସର ପାସିଭ ଫର୍ମ ଶିଖିବା ଏବଂ ଆମେ କେତେ ଗୁଡ଼ିଏ ସେଣ୍ଟେନ୍ସ ନେଇଛନ୍ତି, ପ୍ରାୟ 15ଟା ସେଣ୍ଟେନ୍ସ ଆଣିଛନ୍ତି ଏବଂ ସେ 15ଟା ବିଭିନ୍ନ ଅଲଗା ଅଲଗା ପ୍ରକାର ସେଣ୍ଟେନ୍ସର ପାସିଭ ଆମେ କରିକି ଶିଖିବା। ତାହେଲେ ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସର ପାସିଭ ଫର୍ମ ଉପରେ ଭଲ ଭାବରେ କିଛି ଜାଣିପାରିବା। ତାହେଲେ ଚାଲ, ଆମେ ଗୋଟେ ୟେସ୍ ନୋ ଇଣ୍ଟରଗେଟିଭ ତ ଗଲା, ଏବେ ଆମେ WH ଇଣ୍ଟରଗେଟିଭ ର ଗୋଟେ ପାସିଭ ଫର୍ମ ଶିଖିବା। ତାହେଲେ କେମିତି ଆର ପାସିଭ ଫର୍ମ କରାଯିବ ଆମେ ଦେଖିବା। ଧରି ନିଆଯାଉ ଗୋଟେ ବାକ୍ୟ ହେଲା, When did you eat a mango? When did you eat a mango? ତୁମେ କେତେବେଳେ ଗୋଟିଏ ଆମ୍ବ ଖାଇଲ? When did you eat a mango? ଦେଖ, ଆର ପାସିଭ ଆଉ ୟେସ୍ ନୋ ଇଣ୍ଟରଗେଟିଭ ପାସିଭରେ କିଛି ଫରକ ନାହିଁ, କେବଳ ଗୋଟିଏ ଷ୍ଟେପ୍ସ ଅଧିକ। ସେ ଷ୍ଟେପ୍ସ ବହୁତ ସରଳ ମଧ୍ୟ। ଆମେ କଣ କରିବା? ଆର ଏଇ ଯୋଉ WH ୱାର୍ଡଟାକୁ ଲିଭେଇଦେବା। ଫାର୍ଷ୍ଟ ଷ୍ଟେପ୍ସ ବୁଝିପାରିଲ ତ? ଫାର୍ଷ୍ଟ ଷ୍ଟେପରେ କଣ କରିବା? WH ୱାର୍ଡଟାକୁ ଲିଭେଇଦେବା। ଲିଭେଇ ଦେଲେ କଣ ହେଇଗଲା? ୟେସ୍ ନୋ ଇଣ୍ଟରଗେଟିଭ ଭଳିଆ ହେଇଗଲା। ବର୍ତ୍ତମାନ ୟେସ୍ ନୋ ଇଣ୍ଟରଗେଟିଭ ହେଇଗଲା ନା? ତାହେଲେ ୟେସ୍ ନୋ ଇଣ୍ଟରଗେଟିଭ ଯେମିତି ପାସିଭ କରାଯାଏ, ସେ ସେମ୍ ଫର୍ମରେ ଆମେ ପାସିଭ କରିବା। ତାହେଲେ କଣ ହେଲା? Did you eat a mango? ତାର ଡିକ୍ଲାରେଟିଭ କରିବା। ବୁଝିପାରୁଛ? ତାର ଡିକ୍ଲାରେଟିଭ କଣ? You ate, simple past ଅଛି, you ate ହେଇଯିବ। You ate a mango, हो गया। ତାହେଲେ did you eat a mango କଣ ହେଲା? You ate a mango. ବର୍ତ୍ତମାନ ଆଉ କଣ କରିବା? ଆର ପାସିଭ ଫର୍ମ କରିବା। କ୍ଲିୟର ହେଇଗଲା? ଆର ପାସିଭ କଣ ହବ? You ate a mango ହେଲା, ଏ ମ୍ୟାଙ୍ଗୋ ଯେହେତୁ ସିମ୍ପଲ ପାଷ୍ଟ ଅଛି, ଏ ମ୍ୟାଙ୍ଗୋ ୱାଜ ଆସିବ, ବି ଭର୍ବ ଆସିବ, ତାପରେ ଇଟ୍ ର ପାଷ୍ଟ ପାର୍ଟିସିପଲ ଫର୍ମ ଆସିବ, ଇଟେନ୍ ବାଇ you. ତାହେଲେ କଣ ହେଲା? A mango was eaten by you. ତାପରେ କଣ କରିବା? ସେକେଣ୍ଡ ଷ୍ଟେପ, ଥାର୍ଡ ଷ୍ଟେପ ଗଲା, ଆର ଫୋର୍ଥ ଷ୍ଟେପ କଣ ହବ? ଆକୁ ଇଣ୍ଟରଗେଟିଭ କରିଦବା, ୱାଜ ଟା ଆଗକୁ ନେଇ ଆସିବା। ତାହେଲେ କଣ ହେଲା? Was a mango eaten by you? Clear ହେଇଗଲା? ଫୋର୍ଥ ଷ୍ଟେପ ପରେ ଫିଫ୍ଥ ଷ୍ଟେପରେ କଣ କରିବା? ଯୋଉ WH ୱାର୍ଡଟା ଏଠି ଯୋଉ when ଟା କୁ ଏଠି ଆମେ ଲିଭେଇ ଦେଇଛନ୍ତି, ବର୍ତ୍ତମାନ କଣ କରିବା? ଏଇ when ଟାକୁ ଏଇ ପ୍ରଥମେ ଯୋଉଠି ଲିଭେଇଥିଲେ, ଯୋଉ ପ୍ରଥମ ଥିଲା ନା, ଫ୍ରଣ୍ଟରେ ଥିଲା, ପୁଣି ଫ୍ରଣ୍ଟରେ ଆମେ when ଟାକୁ ଲେଖିଦେବା। ବାସ୍, ଆଉ କିଛି ନାହିଁ। When ଟା ଏଇଠି ଲେଖିଦେବା, ଆଉ ଯାହା ଅଛି ସିଧା ଲେଖିଦେବା, When was a mango eaten by you? ତାହେଲେ ପିଲା ଜାଣିପାରୁଛ ତ କେମିତି ଆମେ ୟେସ୍ ନୋ ଇଣ୍ଟରଗେଟିଭ ଆଉ WH ଇଣ୍ଟରଗେଟିଭ ରେ ପାସିଭ କେମିତି କରିଥାନ୍ତି? ଆଉ ଗୋଟେ କଥା ଅଛି, ଯୋଉ WH ଇଣ୍ଟରଗେଟିଭ ଅଛି, ଦେଖ, ଆମେ ଇଣ୍ଟରଗେଟିଭ ତ ଦୁଇ ଭାଗରେ ବିଭକ୍ତ କରିଛନ୍ତି ଆମେ, ଗୋଟେ ୟେସ୍ ନୋ ଇଣ୍ଟରଗେଟିଭ, ଗୋଟେ WH ଇଣ୍ଟରଗେଟିଭ। କିନ୍ତୁ WH ଇଣ୍ଟରଗେଟିଭ ବି ଦୁଇ ପ୍ରକାର ହେଇଥାଏ ବେଳେବେଳେ। କେମିତି ନା କେତେ ଗୁଡ଼ିଏ ଇଣ୍ଟରଗେଟିଭ ଥାଏ ଯୋଉଟାକ କି କାହା ଉପରେ କ୍ୱେଶ୍ଚନ ହେଇଥାଏ ନା ଅବଜେକ୍ଟ ଉପରେ କ୍ୱେଶ୍ଚନ ଥାଏ ବା ଆଡଭର୍ବ ଉପରେ କ୍ୱେଶ୍ଚନ ଥାଏ। କିନ୍ତୁ ଆଉ କେତେ ଗୁଡ଼ିଏ ଇଣ୍ଟରଗେଟିଭ ସେଣ୍ଟେନ୍ସ ଥାଏ ଯାହାକି ସବଜେକ୍ଟ ଉପରେ କ୍ୱେଶ୍ଚନ ଥାଏ। ଯୋଉଠି ସବଜେକ୍ଟ ଉପରେ କ୍ୱେଶ୍ଚନ ଥାଏ, ଜାଣି ରଖିଥାଅ, ସାଧାରଣତଃ ସେ ଯୋଉ ସବଜେକ୍ଟ ପରେ ବା ଯୋଉ ଆମେ ରିଲେଟିଭ ପ୍ରୋନାଉନ ବସାନ୍ତି ବା ଯୋଉ ଏଠି ଆମେ ଇଣ୍ଟରଗେଟିଭ ପ୍ରୋନାଉନ ବସାନ୍ତି, ସରି, ରିଲେଟିଭ ପ୍ରୋନାଉନ ନୁହେଁ, ଇଣ୍ଟରଗେଟିଭ ପ୍ରୋନାଉନ ବସାନ୍ତି, ତା ପରେ ପରେ ପୁରା ହେଲ୍ପିଂ ଭର୍ବ ନଥାଏ। ତାହେଲେ ତାକୁ ଆମେ କିଭଳି ଭାବରେ ପାସିଭ କରିବା, ଆଉ ଗୋଟେ ଶିଖି ନେବା ନା। ଗୋଟିଏ ସେଣ୍ଟେନ୍ସ ମୁଁ ତମକୁ ଶିଖଉଛି, ସେଇ ପ୍ରକାରରେ ଆମେ ପାସିଭ ଫର୍ମ ଆସିବ ନିଶ୍ଚିତ ଭାବରେ, କ୍ୱେଶ୍ଚନ ଆସୁଛି ସବୁବେଳେ ପାଇଁ, ତାକୁ ଆଲୋଚନା କରିବା। ଯେପରି ଭାବରେ ଧରି ନିଆଯାଉ ମୁଁ ତୁମକୁ କହିଲି, ଇଂଲିଶରେ ଗୋଟେ କ୍ୱେଶ୍ଚନ ଦଉଛି, "Who broke this glass?" ଦେଖ, ଏଠି କ୍ୱେଶ୍ଚନଟା କାହା ଉପରେ ହେଇଛି? ସବଜେକ୍ଟ ଉପରେ। ଆନ୍ସର ସବଜେକ୍ଟ ହିଁ ଆସିବ ନା। Rama broke this glass କି I broke this glass, ଯାହା ଉପରେ କ୍ୱେଶ୍ଚନ ଥାଏ ଆନ୍ସର ସେଇଟା ଆସିବ। ତାହେଲେ ଏଠି ବର୍ତ୍ତମାନ ସବଜେକ୍ଟ ଉପରେ କ୍ୱେଶ୍ଚନ ଅଛି, ତାହେଲେ ପିଲେ, କ୍ୱେଶ୍ଚନ ଆସିବ, "Who broke this glass?" ତାହେଲେ ଏଠି ଆମେ ଆକୁ ପାସିଭ କେମିତି କରିବା? ଦେଖ, ଆର ଷ୍ଟେପ୍ସ ଗୁଡାକ ଭଲ ଭାବରେ ବୁଝ। ଆମେ ପ୍ରଥମ ଷ୍ଟେପ୍ସ କଣ କରିବା? ଏ ଯୋଉ ହୁ ଅଛି, ହୁ ପାଇଁ ଆମେ ଗୋଟେ ସବଜେକ୍ଟ ୟୁଜ କରିବା। ଆମ ଇଚ୍ଛା ଅନୁସାରେ ଗୋଟେ ଖୁସିରେ ଆମେ ଗୋଟେ ସବଜେକ୍ଟ ୟୁଜ କରିବା। ଧରି ନିଆଯାଉ ରାମ। ତାହେଲେ ତାକୁ ଆମେ ଡିକ୍ଲାରେଟିଭ କରିଦେଲେ। ଫାର୍ଷ୍ଟ ଷ୍ଟେପ୍ସ କଣ କରିଦେଲେ? ତାକୁ ଡିକ୍ଲାରେଟିଭ କରିଦେଲେ, "Ram broke this glass." Okay, who broke this glass interrogative ଥିଲା। ହୁ କୁ ଉଠେଇ ଦେଇ ତାର ଗୋଟେ ସବଜେକ୍ଟ ଥୋଇଦେଲେ ନା ରାମ। "Ram broke this glass." ତାପରେ କଣ କରିବା? ଏବେ ଆର ପାସିଭ କରିବା। କ୍ଲିୟର ହେଇଗଲା? ତାହେଲେ ଆଗକୁ ପାସିଭ କର, "Ram broke this glass." ତାହେଲେ ପାସିଭ ହବ, ଯେହେତୁ ସିମ୍ପଲ ପାଷ୍ଟ ଅଛି, ଅବଜେକ୍ଟ ହେଲା the glass. This glass was broken by Ram. ବୁଝିପାରୁଛ? This glass was broken by Ram. ଏବେ ଆମେ କଣ କରିବା? ଯୋଉ ରାମ କୁ ଆମେ ୟୁଜ କରୁଥିଲେ, ରାମ କୁ ଉଠେଇକି ତା ଜାଗାରେ ଆମେ ହୁମ୍ ୟୁଜ କରିବା। ବୁଝିପାରିଲ? ତାହେଲେ ରାମ ଜାଗାରେ କଣ ବସେଇଦବା? ହୁମ୍। ବୁଝିପାରୁଛ? ସେକେଣ୍ଡ ଷ୍ଟେପ କ୍ଲିୟର ହେଇଗଲା। ତାପରେ କଣ କରିବା? ବାय ହୁମ୍ କୁ, ବୁଝିପାରୁଛ? ବାय ହୁମ୍ କୁ କଣ କରିବା? ପୁରା ଆଗକୁ ନେଇ ଆସିବା। ତାହେଲେ ବାय ହୁମ୍ କୁ ଆଗକୁ ନେଇ ଆସ। ବାय ହୁମ୍ ପରେ ହେଲ୍ପିଂ ଭର୍ବ ତାକୁ ଫଲୋ କରିବ। ଆକୁ ହେଲ୍ପିଂ ଭର୍ବକୁ ଆପରେ ଏଠି ବସେଇବା। ବାय ହୁମ୍ ୱାଜ, ତାପରେ ଯାହା ଅଛି ସେୟା ଲେଖିବା। By whom was this glass broken? Okay, clear? By whom was this glass broken? ନଚେତ ଆମେ ଯଦି ବାय ହୁମ୍ ନ ଲଗେଇକି ଆମେ ତାଙ୍କ ଜାଗାରେ କଣ ଲଗେଇବା? ହୁ କୁ ଆଗକୁ ଆଣିବା। ବୁଝିପାରୁଛ? ହୁମ୍ ଜାଗାରେ ଆମେ କଣ କରିବା? ହୁ ଲଗେଇବା। ତେଣୁ ଯଦି ଆମେ ହୁ କୁ ଆଗକୁ ନେଇ ଆସିବା, ତାହେଲେ ଏଠି କଣ ହବ? ହୁ ଆସିଲା ଆଗକୁ, ହୁ, ତାପରେ କିଏ ଆସିଲା? ୱାଜ। ୱାଜ, ତାପରେ କିଏ ରହିଲା? This glass. Was this glass broken by? Okay, who was this glass broken by? By whom was this glass broken ହେଇପାରିବ ନା who was this glass broken by? ଆମେ ୟାକୁ ଏଇପରି ଭାବରେ ବି ପାସିଭ କରିପାରିବା। ତାହେଲେ ଏବେ ତ ଆମେ ଶିଖିଗଲେ ପାସିଭ କେମିତି କରାଯାଏ ଇଣ୍ଟରଗେଟିଭ ସେଣ୍ଟେନ୍ସରେ। ଚାଲ, ଆମେ କେତେ ଗୋଟେ ସେଣ୍ଟେନ୍ସ ଅଛି, ତାର ପାସିଭ କରିବା। ପ୍ରଥମ ସେଣ୍ଟେନ୍ସକୁ ଯିବା। ପ୍ରଥମ ସେଣ୍ଟେନ୍ସ ହଉଛି ଯେ "Does the cat catch the mice?" Okay, question କଣ ଅଛି? Does the cat catch the mice? Does the cat catch the mice? Mice ହେଲା ପ୍ଲୁରାଲ ମାଉସ ର, ସିମ୍ପଲ ପ୍ରେଜେଣ୍ଟ ଅଛି। ତାହେଲେ ଆଗକୁ ଆମେ କଣ କରିବା? ଫାର୍ଷ୍ଟ ଷ୍ଟେପ୍ସ କଣ ଆମର? ଆଗକୁ ଡିକ୍ଲାରେଟିଭ କରିବା। ଦ କ୍ୟାଟ୍ କ୍ୟାଚେସ୍, ବୁଝିପାରୁଛ ତ? ସିମ୍ପଲ ପ୍ରେଜେଣ୍ଟ ଅଛି, ଦ କ୍ୟାଟ୍ କ୍ୟାଚେସ୍ ହେଇଯିବ ନା? Catches the mice. First steps clear ହେଇଗଲା। ତାପରେ ଆକୁ ପାସିଭ କରିବା। ସିମ୍ପଲ ପ୍ରେଜେଣ୍ଟ ଅଛି, ଆଗେ ଆସିଲା ଦ ମାଇସ୍। ଦି ମାଇସ୍ ଆର୍ ଆସିବ, ପ୍ଲୁରାଲ ହଉଛି। The mice are, catch, caught, caught. The mice are caught by the cat. Clear ହେଇଗଲା? The mice are caught by the cat. ଏବେ ଆମେ କଣ କରିବା? ଆର୍ ଟାକୁ ଆଗକୁ ନେଇ ଆସିବା। Are the mice caught by the cat? Okay, clear? Are the mice caught by the cat? ଏବେ ଆମେ ତାପରେ ସେଣ୍ଟେନ୍ସକୁ ଦେଖିବା ଯେ ତାର ପାସିଭ କେମିତି କରାଯିବ। Did the teacher explain the lesson clearly? Did the teacher explain the lesson clearly? Okay, question mark. ଏ ଯୋଉ ସେଣ୍ଟେନ୍ସଟା ସିମ୍ପଲ ପାଷ୍ଟ ଅଛି, ଦେଖ, did ରୁ ଆରମ୍ଭ ହେଇଛି, ତେଣୁ ଏଟା ସିମ୍ପଲ ପାଷ୍ଟ ଅଛି। ସବଜେକ୍ଟ କିଏ? ସବଜେକ୍ଟ ହଉଛି ଦି ଟିଚର। ଇଏ ହଉଛି ସବଜେକ୍ଟ। ଭର୍ବ କୋଉଟା? ଏକ୍ସପ୍ଲେନ। ଅବଜେକ୍ଟ କିଏ ଏଠି? କାରଣ ପାସିଭ ପାଇଁ ଅବଜେକ୍ଟ ଦରକାର ନା। ଅବଜେକ୍ଟ ହଉଛି ଦି ଲେସନ। ତାହେଲେ ଆକୁ ଆମେ ପ୍ରଥମ ଷ୍ଟେପ୍ସ କଣ? ଆକୁ ଆମେ ଡିକ୍ଲାରେଟିଭ କରିବା, ସିମ୍ପଲ ପାଷ୍ଟକୁ ନେଇ ଆସିବା। ଦ ଟିଚର ସବଜେକ୍ଟ, ଏକ୍ସପ୍ଲେନ ହେଲା ମେନ୍ ଭର୍ବ, ତାର ସିମ୍ପଲ ପାଷ୍ଟ ହବ explained. The teacher explained. The teacher Explain କଣ? Explain the lesson clearly. ବୁଝିପାରିଲ? The teacher explained the lesson clearly. Second step ସରିଲା। ଆର ଆମେ ପାସିଭ କରିବା। ଯେହେତୁ ସିମ୍ପଲ ପାଷ୍ଟ ଅଛି, ଆଗେ କିଏ ଆସିବ? ଆଗେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି କିଏ? ଦ ଲେସନ। ଆମେ ଦ ଲେସନ ଆଗେ ଆଣିବା। ଓକେ, ଦ ଲେସନ। ତାପରେ ଆସିବ ଏଠି କଣ? ସିମ୍ପଲ ପାଷ୍ଟ ଯେହେତୁ, ତାହେଲେ ବି ଭର୍ବ ପାଷ୍ଟ ଟେନ୍ସ ଥିବା ଯୋଉ was. The lesson was, okay, the lesson was explained ନ ଏସେ explained ହବ। The lesson was explained by the teacher, by the teacher clearly. Okay, ତାପରେ ଆମେ କଣ କରିବା? ତାପରେ ଯୋଉ ୱାଜ ଟାକୁ ଫ୍ରଣ୍ଟ ନେଇ ଆସିବା। ଏତିକି ତ ବୁଝିପାରିବ ନା ନାଇଁ? ୱାଜ ଟାକୁ ଆଗକୁ ପଳେଇ ଆସିବ। ତେଣୁ was the lesson explained by the teacher clearly? Was the lesson explained by the teacher clearly? Question mark. Clear ହେଇଗଲା? ଜାଣିପାରିଲ? আর କେମିତି ପାସିଭ କରାଗଲା? ଆମେ ତାପରେ ସେଣ୍ଟେନ୍ସକୁ ଯିବା। ତାପରେ ସେଣ୍ଟେନ୍ସ କଣ ଅଛି? ତାପରେ ସେଣ୍ଟେନ୍ସ ହଉଛି, Did you play football yesterday? ଆରେ ବାह, ସିମ୍ପଲ ପାଷ୍ଟ ଅଛି। Did you play football yesterday? Okay, did you play football yesterday? ତାହେଲେ ପିଲେ, ଆଉ ଫାର୍ଷ୍ଟ ଷ୍ଟେପ୍ସ କଣ? ସିମ୍ପଲ ପାଷ୍ଟ ଅଛି। Did you play football ଅଛି, ଇଣ୍ଟରଗେଟିଭ ଅଛି, ତାକୁ ଡିକ୍ଲାରେଟିଭ କରିବା। Did you play ର ଡିକ୍ଲାରେଟିଭ ହେଲା you played, subject ଏଠି you, ତାହେଲେ you played ହେଲା। ମନେ ରଖ, ଇଏ ହେଲା you played, object କିଏ? Football. You played football yesterday. You played football yesterday. First step ସରିଲା। ସେକେଣ୍ଡ ଷ୍ଟେପ କଣ କରିବା? ଆକୁ ପାସିଭ କରିବା। ସିମ୍ପଲ ପାଷ୍ଟ ଅଛି, ଏଠି ଅବଜେକ୍ଟ କିଏ? ଫୁଟବଲ। ତାହେଲେ ଫୁଟବଲ ଆଗେ ଆସିଲା, ଫୁଟବଲ। ତାପରେ ବି ଭର୍ବ କଣ ଆସିବ ଏଠି? ୱାଜ। Football was. ତାପରେ କଣ ହବ? ପ୍ଲେଡ ଜାଣିଛନ୍ତି, object plus be plus past participle, by you yesterday. ବୁଝିପାରିଲ ତ? ତାପରେ ଷ୍ଟେପ୍ସ କଣ? କିଏ ଆସିବ ଆଗକୁ? ୱାଜ ଆଗକୁ ଆସିବ। ତାହେଲେ ୱାଜ ଆଗକୁ ଆସିଲା, was football played by you yesterday. Okay, ଜାଣିପାରିଲ? ଏବେ ଆମେ ଯିବା ତାପର ସେଣ୍ଟେନ୍ସକୁ, ତାର ପାସିଭ ଶିଖିବା। Will Ram go to Puri tomorrow? ବାକ୍ୟ କଣ ଅଛି? Will Ram go to Puri tomorrow? ବୁଝିପାରିଲ? Will Ram go to Puri tomorrow? ଜାଣିପାରୁଛ କେମିତି ପାସିଭ କରାହଉଛି? Will Ram go to Puri tomorrow? ତାହେଲେ ଯୋଉ will Ram go to Puri tomorrow କୁ ଆମେ ଆଗକୁ କଣ କରିବା? ଫାର୍ଷ୍ଟ ଷ୍ଟେପ୍ସରେ, ଫାର୍ଷ୍ଟ ଷ୍ଟେପ୍ସ ଟାକୁ ଡିକ୍ଲାରେଟିଭ କରିବା। ତାହେଲେ ଆର ଡିକ୍ଲାରେଟିଭ ଫର୍ମ କଣ ହବ? ରାମ ସବଜେକ୍ଟ କିଏ ଅଛି? ରାମ ନା? ମୋଡାଲ କିଏ ଅଛି? Will ନା? ତାହେଲେ ରାମଟା ଆଗକୁ ପଳେଇ ଆସିବ। ରାମ ପରେ କିଏ ଆସିବ? Will. ତାପରେ ଯାହା ଅଛି ସେୟା ରହିଲା, go to Puri tomorrow. Ram will go to Puri tomorrow. ବର୍ତ୍ତମାନ ଆମେ କଣ କରିବା? ଆଚ୍ଛା, will Ram go to Puri tomorrow, ଆକୁ ପାସିଭ ତ କରିପାରିବା ନାହିଁ ନା। This cannot be passive. କାହିଁ ହେଇପାରିବ ନାହିଁ? କାରଣ ଏଠି ଅବଜେକ୍ଟ ନାହିଁ। ମୁଁ ସେଇଥିପାଇଁ ଏଭଳି କ୍ୱେଶ୍ଚନକୁ ଆଣିଛି ଯେ ଦେଖି ଆର ଆମେ ପାସିଭ କରିପାରୁଛୁ ନା ନାହିଁ, ନା ଏଭଳି କିଛି ସେଣ୍ଟେନ୍ସ ଅଛି ନା ନାହିଁ। ଦେଖ, ଏଠି ଇଣ୍ଟ୍ରାନଜିଟିଭ ଭର୍ବ ଗୋ, ତାହେଲେ ଏଠି ଆମେ ପାସିଭ କରିପାରିବା ନାହିଁ। ଓକେ, ତାହେଲେ Will Ram go, ଯୋଉ sentence "Will Ram go to Puri tomorrow?" ଆର ଆମେ ପାସିଭ ଏଇଥିପାଇଁ କରିପାରିବା ନାହିଁ, କାରଣ ଏଥିରେ ଆମର ଅବଜେକ୍ଟ ହିଁ ନାହିଁ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କଣ ଅଛି? Is Sita eating rice? ଆଚ୍ଛା, is Sita eating rice? Okay, is Sita eating rice? ଯୋଉ "Is Sita eating rice?" ଏଠି ସବଜେକ୍ଟ କିଏ? ସବଜେକ୍ଟ ହେଉଛି is. ଇଏ ସବଜେକ୍ଟ। ଓକେ, ଭର୍ବ ଟିକେ, ଭର୍ବ ହେଲା ଇଟିଂ। ରାଇସ୍ କଣ? ରାଇସ୍ ହେଉଛି ଏଠି ଅବଜେକ୍ଟ। କ୍ଲିୟର? ଓକେ, ରାଇସ୍ କଣ? ରାଇସ୍ ହେଉଛି ଅବଜେକ୍ଟ। ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି। ପ୍ରଥମେ ଆଉ କଣ କରିବା? ଡିକ୍ଲାରେଟିଭ କରିବା। Is Sita eating rice ର ଡିକ୍ଲାରେଟିଭ କଣ? Sita is eating rice. Clear ହେଇଗଲା? Sita is eating rice. Object କିଏ ଏଠି? ରାଇସ୍। ତାହେଲେ ଆମେ ଆକୁ ପ୍ରଥମେ ଫାର୍ଷ୍ଟ ଷ୍ଟେପରେ କଣ କରିବା? ଡିକ୍ଲାରେଟିଭ କଲେ ତାକୁ ଆମେ ପାସିଭ କରିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି, ଅବଜେକ୍ଟ ହେଲା ଏଠି ରାଇସ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର ଫର୍ମ କଣ? ଆଗେ ଆସିବ ଅବଜେକ୍ଟ। କିଏ? ରାଇସ୍। ରାଇସ୍ ପରେ କିଏ ରହିବ? ବି ଭର୍ବ। ରାଇସ୍ ପାଇଁ ବି ଭର୍ବ କଣ ଆସିବ ଏଠି? ଇଜ୍। ତାପରେ ବି ଭର୍ବ ପରେ କିଏ ଆସିବ? ବିଙ୍ଗ। ବିଙ୍ଗ। ତାପରେ ଇଟ୍ ର ପାଷ୍ଟ ପାର୍ଟିସିପଲ ଫର୍ମ କଣ ହେଲା? ଇଟେନ୍ ବାय ସୀତା। କ୍ଲିୟର ହେଇଗଲା? ତାପରେ ଷ୍ଟେପ୍ସ କଣ? ଏଇ ଯୋଉ ଇଜ୍ ଟା ଆଗକୁ ପଳେଇ ଆସିବ। ଇଜ୍ ଆଗକୁ ଆସିଲେ କଣ ହବ? Is rice, sorry, is rice being eaten, is rice being eaten by Sita? ବୁଝିପାରିଲ? আর କେମିତି ଆମେ ପାସିଭ ଫର୍ମ କଲେ? ଏବେ ଚାଲ ଯିବା ତାପର କ୍ୱେଶ୍ଚନ। ତାପର କ୍ୱେଶ୍ଚନ କଣ କହୁଛି? ତାପର କ୍ୱେଶ୍ଚନ କହୁଛି, "Where did you leave your keys?" WH interrogative ଆସିଲା ପିଲା। ଦେଖ, ଆମେ କରିଛନ୍ତି "Where did you leave your keys?" ତୁମ କି ତୁମେ କେଉଁଠାରେ ଛାଡ଼ିଲ, ଅର୍ଥାତ୍ ତୁମ କିଟି ତୁମ ଦ୍ୱାରା କେଉଁଠାରେ ଛଡ଼ା ଯାଇଥିଲା ବା ଛଡ଼ାଗଲା। ତାହେଲେ ଏଠି କଣ ହେଲା? ପ୍ରଥମ କାମ କଣ କରିବା? ଆମେ WH ୱାର୍ଡଟାକୁ ଉଠେଇଦବା। ଫାର୍ଷ୍ଟ ଷ୍ଟେପ୍ସ କଣ? WH word ଉଠେଇଦବା। ୱେୟାରକୁ ଉଠେଇଦେଲେ, ବାସ୍। ଏବେ ହେଇଗଲା yes no interrogative. Yes no interrogative passive କରିବା। ତାହେଲେ ତାର ଫାର୍ଷ୍ଟ ଷ୍ଟେପ୍ସ କଣ? Declarative. Did you leave your keys ରହିଲା you left. You left, simple past ଅଛି। You left your keys. You left your keys. Okay, ତାହେଲେ ଆଉ ଷ୍ଟେପ୍ସ କଣ? ଆକୁ ପାସିଭ କରିବା। ସିମ୍ପଲ ପାଷ୍ଟ ଅଛି, ଆଗେ ଆସିଲା your keys. Your keys simple past ଅଛି। ବି ଭର୍ବ କଣ ହବ? ପାଷ୍ଟ ଟେନ୍ସ ୱେୟାର, ଯେହେତୁ ପ୍ଲୁରାଲ ଅଛି। Your keys were left by you. Your keys were left by you. ତାହେଲେ were ଟା ତାପରେ କଣ କରିବା? ଆଗକୁ ଆଣିବା। ଜାଣିଛନ୍ତି ଆମେ, were your keys left by you, left by you. ତାପରେ କଣ କରିବା? ଯୋଉ WH ୱାର୍ଡଟା ନେଇଥିଲେ, ବର୍ତ୍ତମାନ where ଟା ଏଇଠି ବସେଇଦେବା ଆଗରେ। ଯୋଉ where ଟାକୁ ଆମେ ଲିଭେଇ ଦେଇଥିଲେ, ସେଠି ବର୍ତ୍ତମାନ ଆମେ ଲେଖିଦେବା, "Where were your keys left by you?" ଜାଣିପାରିଲ? ଏବେ ଆମେ ତାପରେ କ୍ୱେଶ୍ଚନକୁ ଆଲୋଚନା କରିବା। ସବୁ କ୍ୱେଶ୍ଚନ ଗୁଡ଼ିକୁ ଯେତେବେଳେ ମୁଁ କରୁଛି, ଠିକ ସେ ଦେଖ, ତାହେଲେ ତୁମେ ଆରାମସେ ବୁଝିପାରିବ ଯେ କିପରି ଭାବରେ ଏସବୁ ପାସିଭ କରାଯାଇଛି। Who painted this beautiful creature? Okay, who painted this beautiful, beautiful picture, beautiful creature? Who painted this beautiful picture ଲେଖିଦେବେ।
କ୍ଲିୟର? ଆଚ୍ଛା, who painted this beautiful picture? ଏଇ ପାସିଭ କେମିତି ହେଇଛି? ଏ କ୍ୱେଶ୍ଚନଟା କାହା ଉପରେ ଅଛି? ସବଜେକ୍ଟ ଉପରେ କ୍ୱେଶ୍ଚନ ଅଛି। ଆମେ ଆଗେ ପ୍ରଥମେ ଏ ବିଷୟରେ ଜାଣିଥିଲେ ଯେ କିପରି ଭାବେ କରିବା। ଆମେ ସବଜେକ୍ଟ ଉପରେ କ୍ୱେଶ୍ଚନ ଦେଲେ ଆମେ କେମିତି ହବ passive. Who broke this glass? ଆମେ ଆଲୋଚନା କରିଥିଲେ who broke this glass. ଠିକ ସେଇ ପ୍ୟାଟର୍ନରେ ଆମେ ଆକୁ ପାସିଭ କରିବା। ତାହେଲେ ପ୍ରଥମେ କଣ କରିବା? ହୁ ଜାଗାରେ ଧରି ନିଆଯାଉ, ଆମେ ଲେଖିଦେବା Ram. Ram painted this picture beautifully ବା Ram painted this beautiful picture. Okay, ଆକୁ ପାସିଭ କରିବା। ପାସିଭ କଲେ କଣ ହବ? ସିମ୍ପଲ ପାଷ୍ଟ ଅଛି। This beautiful picture ହେଲା ଅବଜେକ୍ଟ, ସିଧା ପୁରା ନାଉନ ଫ୍ରେଜଟା ଆସିବ। This beautiful picture, this beautiful picture was, simple past ଅଛି, was painted, P A I N T, painted by Ram ଜାଗାରେ କଣ ବସିବା? Whom ଲଗେଇଦବା, ବାସ୍। ତାହେଲେ ବର୍ତ୍ତମାନ କଣ କରିବା? ବାय whom କୁ ଆଗକୁ ନେଇ ଆସିବା। ତାହେଲେ ବାय whom, helping verb କିଏ ଅଛି ଏଠି? Was. WH word ପରେ କଣ ଆସିବ? Was follow, helping verb follow କରିବ। ତାହେଲେ ଆସିଲା was, by whom was, ତାପରେ ଯାହା ଅଛି ସବୁ ସେଇଆ ରହିବ। This beautiful picture painted, by whom was this beautiful picture painted? ବୁଝିପାରିଲ? ଠିକ ସେହିପରି ଆମେ ଆଉ ଏଇ ସେମ୍ ପ୍ୟାଟର୍ନ ମୁଁ ତୁମକୁ ଆଉ ଗୋଟେ କ୍ୱେଶ୍ଚନ କରିଦଉଛି। ଅଛି, ସେ କ୍ୱେଶ୍ଚନ ଅଛି, ଆମେ ଉପରେ ଆଲୋଚନା କରିବା, ଅଛି ଏଠି। ତାପରେ କ୍ୱେଶ୍ଚନ କଣ? How did the fire start? How did the fire start? How did the fire start? Okay, how did the fire start? How did the fire start? ତାହେଲେ ପ୍ରଥମେ ଆମେ କଣ କରିବା? ଏ WH ୱାର୍ଡଟା ଉଠେଇଦେବା। ହାଉ କୁ ବର୍ତ୍ତମାନ ଆମେ କଣ କରିବା? ଉଠେଇଦେବା। ଉଠେଇଦେଲା ପରେ କଣ କରିବା? ରହିଲା କିଏ? Did the fire start? ଆଚ୍ଛା, ତାହେଲେ ତାର ପାସିଭ କଣ ହବ? ତାର ଡିକ୍ଲାରେଟିଭ କଣ ହବ? ଡିକ୍ଲାରେଟିଭ ହବ the fire started. Okay, the fire started. ତାହେଲେ ଏଠି how did the fire start? The fire started ହେଲା। ତାହେଲେ ଏଠି କଣ ହବ? How, helping verb, ତାପରେ କିଏ ଆସିବ? Was. How was the fire started? Okay, ତାହେଲେ how did the fire start କଣ ହବ? How was the fire started? ତାପରେ question, when did you write this letter? When did you write this letter? ଠିକ ସେହିପରି କରିବା ଆମେ। When ଟା ଉଠେଇଦେଲେ, did you write this letter ହେଲା you wrote this letter. You wrote this letter. Okay, ତାର ପାସିଭ କଣ ହବ? This letter was written by you. Okay, ତାପରେ କଣ ହବ? ତାକୁ ଇଣ୍ଟରୋଗେଟିଭ କଲେ was this letter written by you? Okay, was this letter written by you? ତାପରେ କଣ ହବ? ଯୋଉ when ଟାକୁ ଏଇଠି ଲେଖିଦବା, ଯୋଉଟାକୁ ନେଇଥିଲେ ଆମେ, when was this letter written by you? ହେଲା, ଜାଣିପାରୁଛ ଆକୁ ଆମେ କେମିତି ପାସିଭ କଲେ? WH ଇଣ୍ଟରୋଗେଟିଭ କୁ ସବୁ WH ଇଣ୍ଟରୋଗେଟିଭ ର ପାସିଭ ଫର୍ମ ପ୍ରାୟ ଏକ ପ୍ରକାର, ଯଦି କ୍ୱେଶ୍ଚନ ଟା ସବଜେକ୍ଟ ଉପରେ ହେଇ ନଥାଏ। ଯଦି କ୍ୱେଶ୍ଚନ ଟା ସବଜେକ୍ଟ ଉପରେ ହଉଛି, ତାହେଲେ ତାର ପାସିଭ ଟାକୁ ଆମେ ଟିକେ ଅଲଗା ପ୍ରକାର କରୁଛନ୍ତି। ସେମିତି have you killed this dog? Have you killed this dog? Okay, have you killed this dog? ଏଠି କଣ କରିବା? ଆକୁ ଡିକ୍ଲାରେଟିଭ କଲେ କଣ ହବ?
ପ୍ରେଜେଣ୍ଟ ପରଫେକ୍ଟ ଅଛି, you have killed this dog. ଏଠି ସବଜେକ୍ଟ କିଏ? ସବଜେକ୍ଟ ହେଲା you. Have killed ହେଲା ଏଠି ଭର୍ବ, this dog ହେଲା ଅବଜେକ୍ଟ। ତାହେଲେ ଆକୁ ପାସିଭ କରିବା। ସିମ୍ପଲ ପାଷ୍ଟ ନା ପ୍ରେଜେଣ୍ଟ ପରଫେକ୍ଟ ଅଛି, ଆଗେ ଆସିବ this dog. Perfect ଥିଲେ କଣ ହବ? ଆଗେ ଆସିବ ଅବଜେକ୍ଟ, ତାପରେ have verb. ଏଠି ଡଗ୍ ପାଇଁ have verb କଣ ଲଗେଇବା? ହାଜ୍। ତୃତୀୟ ପୁରୁଷ ଏକ ବଚନ, ତେଣୁ ହାଜ୍ ଆସିବ। This dog has, ତାପରେ ଆସିବ କିଏ? ବିନ୍। ଆମେ ପରଫେକ୍ଟ ପାସିଭ ଫର୍ମ ଜାଣିଛନ୍ତି, object have verb plus been. ତାପରେ ମେନ୍ ଭର୍ବ କିଏ? କିଲ୍ଡ। କିଲ୍ଡ ର ପାଷ୍ଟ ପାର୍ଟିସିପଲ ସେଇ killed. This dog has been killed by you. ତାପରେ କଣ କରିବା? ଯେହେତୁ ଇଣ୍ଟରଗେଟିଭ, ହାଜ୍ ଟାକୁ ବାକ୍ୟର ପ୍ରଥମକୁ ନେଇ ଆସିବା। ହାଜ୍ ଟାକୁ ଆସିଲେ has this dog been killed by you? ବୁଝିପାରିଲ? ଏବେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ତାହେଲେ ଦେଖ, ଯେତେବେଳେ ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ କରୁଛନ୍ତି, ସବୁ ଇଣ୍ଟରଗେଟିଭ ସେଣ୍ଟେନ୍ସର ଆମକୁ ଟିକେ ଆମେ ବୁଝିଯିବା ଯେ ଏଇ ଯୋଉ ଇଣ୍ଟରଗେଟିଭ ସେଣ୍ଟେନ୍ସଟା ୟେସ୍ ନୋ ଇଣ୍ଟରଗେଟିଭ ଅଛି ନା WH ଇଣ୍ଟରଗେଟିଭ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚନ ହେଲା, can you do this sum? Modal ଅଛି interrogative, yes no interrogative, can you do this sum? ତାହେଲେ ପିଲେ, ଆକୁ କେମିତି କରିବା? ଆର ଫାର୍ଷ୍ଟ ଷ୍ଟେପ୍ସ କଣ? ସେଇ ସମାନ ପ୍ରୋସେସ, ଡିକ୍ଲାରେଟିଭ କରିବା। You can do this sum. You can do this sum. Okay, R passive କଣ ହବ? This sum can be done by you. Okay, ଆକୁ ଆମେ ଯେତେବେଳେ ପାସିଭ କରିବା କଣ ହବ? ଇଣ୍ଟରଗେଟିଭ ନେଇ ଆସିଲେ କ୍ୟାନ୍ ଟାକୁ ପଳେଇ ଆସିଲା। Can this sum be done by you? ବୁଝିପାରିଲ? Next question, who teaches you English? ଏଇ କ୍ୱେଶ୍ଚନଟିକୁ ମୁଁ ତୁମକୁ ବୁଝେଇବା ପାଇଁ ଚାହୁଁଥିଲି। Who teaches you English? ଭଲସେ ଆଗେ ଆମେ ଏଠି ବୁଝିବା। Who teaches you English? ଦେଖ ପିଲେ, ଏଇ ଯୋଉ who teaches you English, ଏଇ ଯୋଉ ବାକ୍ୟରେ ଆମେ ଦୁଇଟା ଅବଜେକ୍ଟ ଅଛି। ଲକ୍ଷ୍ୟ କର, ଏଠି ଏ ବାକ୍ୟରେ ଦୁଇଟା ଅବଜେକ୍ଟ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି କଣ ନା, ଦ୍ୱିତୀୟ କଥା ହଉଛି ଏଇ ଯୋଉ ବାକ୍ୟ, ଯୋଉ କ୍ୱେଶ୍ଚନଟା ନା ସବଜେକ୍ଟ ଉପରେ ହିଁ ହେଇଛି। WH interrogative question on subject ଅଛି, ଦିଟା ଏଠି ଅବଜେକ୍ଟ ଅଛି। ଆମେ ଆଗରୁ ଦୁଇଟା ଅବଜେକ୍ଟ ଥିବା, ଯେତେବେଳେ ଆମେ ଦୁଇଟା ଅବଜେକ୍ଟ ଥାଏ, ଧର ଗୋଟେ ଡାଇରେକ୍ଟ ଅବଜେକ୍ଟ ବା ଇନଡାଇରେକ୍ଟ ଅବଜେକ୍ଟ, ଆମେ ଯଦି ଦୁଇଟା ଅବଜେକ୍ଟ ଥାଏ ନା, ଆମେ ତାକୁ ବି ପାସିଭ କଲାବେଳେ ଆମେ ଯେକୌଣସି ଅବଜେକ୍ଟକୁ ଆଗକୁ ଆଣିକି ଆମେ ଅବଜେକ୍ଟ ବି କଣ କରିପାରନ୍ତି? ପାସିଭ କରିପାରିଥାନ୍ତି। ଯେମିତି ଧରି ନିଆଯାଉ ଗୋଟେ ସେଣ୍ଟେନ୍ସ ହଉଛି, "My father gave me a pen." ତାହେଲେ ଏଠି ମିଟା କଣ? ଇନଡାଇରେକ୍ଟ ଅବଜେକ୍ଟ। ଏ ପେନ୍ଟା କଣ? Direct object. ବାକ୍ୟ ସିମ୍ପଲ ପାଷ୍ଟ ଅଛି। ଆମେ ମି କୁ ବି ଆଗକୁ ଆଣିକି କରିପାରିବା, ଏ ପେନ୍ କୁ ବି ଆଗକୁ ଆଣିକି ବାକ୍ୟରେ ଆମେ ପାସିଭ କରିପାରିବା। ଯଦି ମି କୁ ଆଗକୁ ଆଣିବା, ତାହେଲେ ମିଟା ସବଜେକ୍ଟିଭ କେସରେ କଣ ଆସିବ? I. Simple past ଅଛି, ଆଇ ପରେ କଣ ହବ? ଭର୍ବ କଣ ଆସିବ ଏଠି? ୱାଜ। ବି ଭର୍ବ କଣ ଆସିବ? ୱାଜ। ଗିଭ୍ ର ପାଷ୍ଟ ପାର୍ଟିସିପଲ କଣ ହବ? Given. Okay, I was given କଣ? A pen by my father, by my father. Clear ହେଇଗଲା? ଠିକ ସେହିପରି ଭାବରେ ଯଦି ଆମେ ଏ ପେନ୍ ବାକ୍ୟଟା ଆରମ୍ଭ କରିବା, ଏ ପେନ୍ ବି ଆରମ୍ଭ କରିପାରିବା ନା ନାହିଁ? କାହିଁକି? ଏ ପେନ୍ଟା ବି ଅବଜେକ୍ଟ, ଡାଇରେକ୍ଟ ଅବଜେକ୍ଟ। ଯଦି ଏ ପେନ୍ ଆରମ୍ଭ କରିବା, ତାହେଲେ ହବ କଣ ହବ? ଏ ପେନ୍, ସେଇ ବି ଭର୍ବ ଏଠି ଆସିବ ୱାଜ, ଗିଭ୍ ର ପାଷ୍ଟ ପାର୍ଟିସିପଲ ଗିଭେନ୍ ହବ। A pen was given me by my father. ବୁଝିପାରିଲ? ତାହେଲେ ଠିକ ସେହିପରି ଏ ବାକ୍ୟରେ ଆମେ ଦେଖ, ଦୁଇ ଦୁଇଟା ଅବଜେକ୍ଟ ଅଛି। କଣ ଅଛି? ଗୋଟେ you, ଲକ୍ଷ୍ୟ କର, ଗୋଟେ you ଅଛି, ଗୋଟେ ଇଂଲିଶ ଅଛି। ୟୁଟା ଇନଡାଇରେକ୍ଟ ଅବଜେକ୍ଟ, ଇଂଲିଶଟା ହଉଛି ଡାଇରେକ୍ଟ ଅବଜେକ୍ଟ। ତାହେଲେ ଆମେ ଆକୁ କେମିତି କରିବା? ଦେଖ, ପ୍ରଥମେ ଆମେ କଣ କରିବା? ଆମେ ଯେମିତି କରନ୍ତି, ହୁ ଜାଗାରେ କଣ ବସେଇବା? ଧରି ନିଆଯାଉ ରାମ। Ram teaches you English. Okay, ତାହେଲେ ଆମେ କଣ କରିବା ବର୍ତ୍ତମାନ?
ରାମ ଜାଗାରେ କଣ ବସିବା? ଆକୁ ପାସିଭ କରିବା। ଆଗେ you କୁ ଆଣିକି ପାସିଭ କରିବା। ତାହେଲେ Ram teaches you, ତାର ପାସିଭ କଣ ହବ? You are taught. You are taught English by Ram. Okay, first steps କଣ କଲେ ଆମେ ଏଠି ଆଗେ ଇନଡାଇରେକ୍ଟ ଅବଜେକ୍ଟ ଆଣିକି ପାସିଭ କରିବା। ତାହେଲେ ପ୍ରଥମ କାମ ଆମେ କଣ କରିବା? ଆଗେ ଆମେ you କୁ ଆସିଲେ, you are taught English by Ram. ଆଚ୍ଛା, ତାପରେ ଷ୍ଟେପ କଣ କରିବା? ଆମେ ଯୋଉ ରାମ ଜାଗାରେ କଣ ବସେଇବା? ହୁମ୍ ଲଗେଇ ଦଉଛନ୍ତି ଆମେ। ଓକେ, ତାପରେ ଆମେ କଣ କରିବା? ବାय ହୁମ୍ କୁ ଆଗକୁ ଆଣିବା। ତାହେଲେ କଣ ହେଲା? ବାय ହୁମ୍ ଆର୍ ହେଲ୍ପିଂ ଭର୍ବ ତାକୁ ଫଲୋ କଲା, ତାପରେ ଆସିଲା subject, by whom are you, ତାପରେ ଆସିଲା main verb, past participle form, taught English. Okay, ତାହେଲେ by whom are you taught English? Okay, ନହେଲେ ଆଉ କଣ ହେଇପାରିବ? ବାय ହୁମ୍ ଜାଗାରେ ଯଦି ହୁ ଲଗେଇବା, who are you taught English by? Who are you taught English by? ଆଚ୍ଛା, ଆମେ ଏଠି ଆଗକୁ କାହାକୁ ଆଣିଲେ? ଏଠି ଆମେ ଆଗକୁ ଇଂଲିଶକୁ ନା you କୁ ଧରିକି ଆସିଲେ। ଅର୍ଥାତ୍ ପ୍ରଥମେ ଆମେ ଇନଡାଇରେକ୍ଟ ଅବଜେକ୍ଟରୁ ଆରମ୍ଭ କଲେ ଏଠି ପାସିଭ। ଆମେ ଏ ପାସିଭକୁ ଆମେ ଡାଇରେକ୍ଟ ଅବଜେକ୍ଟରୁ ବି ଆଣିପାରିବା, ଅର୍ଥାତ୍ ଆମେ ଏଠୁ ଇଂଲିଶରୁ ବି ବାକ୍ୟକୁ ଆରମ୍ଭ କରିପାରିବା। କେମିତି କରିବା? ସେମ୍ ସମାନ କ୍ଷେତ୍ର, ରାମ ଜାଗାରେ କଣ ବସେଇବା? ନା ସରି, ରାମ ତ ବସେଇଲେ, ଆଗ ଅବଜେକ୍ଟ କାହାକୁ ଆଣିବା? ଇଂଲିଶ। ତାହେଲେ କି କଣ ହେଲା? ଇଂଲିଶ ଆଗେ ଆସିଲା। ଇଂଲିଶ ପାଖରେ କଣ ବି ଭର୍ବ ବସିବ? Is. English is present ଅଛି, ଟଟ୍ ରୁ ଟଟ୍ ରହିବ, ଟିଚେସ୍ ରୁ ଟିଚ୍ ର ପାଷ୍ଟ ପାର୍ଟିସିପଲ ଟଟ୍ ରହିବ। ଓକେ, ତାହେଲେ କଣ ହେଲା? English is taught. English is taught to you. English is taught to you by Ram. By Ram ଜାଗାରେ କଣ ବସିବା? ହୁମ୍। ବାय ହୁମ୍ କୁ ଆଗକୁ ନେଇ ଆସିବା। ତାହେଲେ କଣ ହେଲା? ବାय ହୁମ୍, ଏଠି ହେଲ୍ପିଂ ଭର୍ବ କି ଅଛି? Is, ଆମେ ଜାଣିଛନ୍ତି। ତାପରେ ଆସିବ helping verb, by whom is, ତାପରେ ଆସିବ subject English. By whom is English taught to you? Taught to you. ବୁଝିପାରୁଛ? By whom is English taught to you? ତାହେଲେ ଆମେ ଦେଖ, ଯଦି ଦୁଇଟା ଅବଜେକ୍ଟ ଏକା ସାଙ୍ଗରେ ଆସୁଛି ବାକ୍ୟରେ, ଡାଇରେକ୍ଟ ଅବଜେକ୍ଟ ଥାଉ ବା ଇନଡାଇରେକ୍ଟ ଅବଜେକ୍ଟ ଥାଉ, ଆମେ ଡାଇରେକ୍ଟ ଅବଜେକ୍ଟକୁ ଆଣିକି ପାସିଭ କରିପାରିବା, ଇନଡାଇରେକ୍ଟ ଅବଜେକ୍ଟକୁ ଆଗକୁ ଆଣିକି ଆମେ ପାସିଭ କରିପାରିବା। ଏବଂ ଲାଷ୍ଟ କ୍ୱେଶ୍ଚନ ହଉଛି, do you like me? ଦେଖ, do you like me ଆକୁ ପାସିଭ କରିବା। Do you like me? Do you like me ର ପାସିଭ କେମିତି କରିବା? ଆକୁ ଆଗେ ଆମେ ଡିକ୍ଲାରେଟ କରିବା। You like me, you like me, R passive କରିବା। I am liked, simple present ଅଛି। I am liked by you. Okay, R interrogative କଣ ହବ? ଆମ୍ ଟା ଆଗକୁ ପଳେଇ ଆସିବ। Am I liked by? ତାହେଲେ ପିଲେ, ତ ଆମେ ଜାଣିଲେ ଯେ ଇଣ୍ଟରଗେଟିଭ ସେଣ୍ଟେନ୍ସ ଥିଲେ ତାକୁ ଆମେ କେମିତି ପାସିଭ କରିବା। ସେଥିପାଇଁ ମୁଁ କେବଳ ଏକ୍ସପ୍ଲେନେସନ ନୁହେଁ, ଆମେ କେବଳ ଡେଫିନେସନ ନୁହେଁ, ସରି, ଆମେ କିଛି ଉଦାହରଣ ସାହାଯ୍ୟରେ ଆକୁ ମୁଁ ତୁମକୁ ଭଲ ଭାବରେ ଏକ୍ସପ୍ଲେନ କଲି ଏବଂ ଏହାକୁ ବୁଝିବା ପାଇଁ ଚେଷ୍ଟା କଲି। ତ ନିଶ୍ଚିତ ଭାବରେ ତୁମେ ଏହାକୁ ବୁଝିବ ବୋଲି ମୁଁ ଆଶା କରୁଛି। ଆଉ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କଲେ କିଛି ଜାଣିପାରିବ ନାହିଁ। ବୁଝିପାରିଲ? ଧନ୍ୟବାଦ।